ନୂଆଦିଲ୍ଲୀ ବିବେକ ବିହାରରେ ଭୀଷଣ ଅଗ୍ନିକାଣ୍ଡ। ଜଳିଗଲେ 9 ଜଣ। ଚାରିମହଲା ବିଲ୍ଡିଂରେ ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁ ଲିଭା କାର୍ଯ୍ୟରେ ଲାଗିଛି 14ଟି ଅଗ୍ନିଶମ ଟିମ୍। ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। କ୍ୟାମ୍ପସରେ ଭଙ୍ଗାରୁଜା କଲେ ମୃତକଙ୍କର ସହପାଠୀ। କେମିତି ହେଲା ବିଟେକ୍ ଛାତ୍ର ବିଶ୍ୱାସଙ୍କର ମୃତ୍ୟୁ, ଛାନଭିନ କରୁଛି ଇନଫୋସିଟି ଥାନା ପୋଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ପରିବାର ଏବଂ ସମ୍ପର୍କୀୟଙ୍କର ରାସ୍ତାରୋକ। ପରିତ୍ୟକ୍ତ କୂଅରୁ ମିଳିଛି ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ନାମଯଜ୍ଞ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଲା। କାନ୍ଥ ତଳେ ଚାପି ହୋଇ 16 ଆହତ। ସୁନ୍ଦରଗଡ଼ ବଣାଇ ଥାନା ବାନେଇକେଲାରେ ଅଘଟଣ। ସଙ୍କଟାପନ୍ନ ଥିବା 9 ଜଣଙ୍କୁ ରାଉରକେଲା ସ୍ଥାନାନ୍ତର। ଆଜି ନିଟ୍ ୟୁଜି ପରୀକ୍ଷା। 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଓଡ଼ିଶାର 27ଟି ସହରରେ ପରୀକ୍ଷା କେନ୍ଦ୍ର। ଓଡ଼ିଆ ସମେତ 13ଟି ଭାଷାରେ ହେଉଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା। ବାତ୍ୟା ଫନିକୁ ପୁରିଲା 7 ବର୍ଷ। 2019 ଆଜିର ଦିନରେ ପୁରୀ ନିକଟରେ ଛୁଇଁଥିଲା ସ୍ଥଳଭାଗ। 7 ବର୍ଷ ପରେ ମଧ୍ୟ ମନରେ ସତେଜ ରହିଛି ସ୍ମୃତି। ସେପଟେ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ ବଢ଼ାଇଲା ଆଉ ଏକ ବାତ୍ୟା ଭୟ। ଭଦ୍ରକରେ ଥମୁନି ଗୋ ଚାଲାଣ। ବେଆଇନ ଭାବରେ ଚାଲାଣ ବେଳେ 6ଟି ଗୋରୁ ଉଦ୍ଧାର। ଜାଳିଦେଲେ ଗୋରୁ ବୋଝେଇ ଗାଡ଼ି। କୁଆଡ଼େ ଏବଂ କେଉଁ ଉଦ୍ଦେଶ୍ୟରେ ଯାଉଥିଲା, ତଦନ୍ତ କରୁଛି ପୋଲିସ। ପତ୍ନୀ ଓ ଶାଳୀଙ୍କ ନିର୍ଯାତନା ସହି ନପାରି ବିଚାରପତିଙ୍କର ଆତ୍ମହତ୍ୟା। ବେକରେ ରଶି ଲଗାଇ ଝୁଲି ପଡ଼ିଲେ ଦିଲ୍ଲୀର 30 ବର୍ଷୀୟ ଜଷ୍ଟିସ୍ ଅମନ ଶର୍ମା। 2 ମାସ ଧରି ଜଷ୍ଟିସ୍ ପତ୍ନୀ ଏବଂ ଆଇଏଏସ୍ ଭଉଣୀ ନିର୍ଯାତନା ଦେଉଥିବା ଅଭିଯୋଗ।